ହ୍ୟାଲୋ, ହାଇ ଦୋସ୍ତ, ନମସ୍କାର। ଆଉ ମୁଁ ପୁଣି ଥରେ ଆପଣମାନଙ୍କୁ କହିଥିଲି, ଗୋଟେ ଦମଦାର ଗାଡ଼ିରେ ଆମେ ଆପଣଙ୍କୁ ଆଉ ଥରେ ଗୋଟେ ଭଲ ଭିଜୁଆଲ୍ ନେଇ ଆସିବା। ଆଉ ସର୍ବପ୍ରଥମେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଯଦି ଆପଣମାନେ ବାବା କାର୍ସ ଆସୁଛନ୍ତି, ଏ ହେଉଛି ମେନ୍ ରୋଡ଼ଟା ଆମର ଆଚାର୍ଯ୍ୟ ବିହାରରୁ ଆମର ନାଲକୋ ଛକ ଯିବା ରାସ୍ତାଟା। ଏଇଟା ହେଉଛି ଆଗରେ ରହିବ, ପଟିଆ ପଡ଼ିଯିବ। ଏଇ ମଝିରେ ଲେଫ୍ଟ ସାଇଡ଼୍ ଗୁଡ଼ା ପଡ଼ିବ KTM showroom. Sainik school ଡେଇଁଲା ପରେ ପରେ KTM showroom. KTM side ସୋରୁମ୍ରେ just ଆସିଲେ ଅପୋଜିଟ୍ ପଟ ରହିବ ଗୋଟେ ମୋ ବସ୍ ଷ୍ଟପ୍ ରହିବ। ମୋ ଷ୍ଟପ୍ର ପୁରା ଫ୍ରଣ୍ଟ ପଟା ରହୁଛି ବାବା କାର୍, ଯେଉଁ ଲେଡ଼ିସ୍ କର୍ଣ୍ଣର ଅଛି ବାବା କାର୍। ବାବା କାର୍ର ସେଠି ତା ଭିତରେ ଆମର ସୋରୁମ୍ ରହୁଛି, ପଛପଟେ ସବୁ ଗାଡ଼ି ରହୁଛି। ଆପଣମାନେ ଆସିଛନ୍ତି ମାନେ ଯେକୌଣସି ଗାଡ଼ି ଭିଜିଟ୍ରେ ଆମ ପାଖରେ ସବୁ ପ୍ରକାର ଗାଡ଼ି ଅଛି ଆଉ ବହୁତ ବହୁତ ଭଲ ଭଲ କଣ୍ଡିସନ୍ ଗାଡ଼ି ଅଛି। ଏମିତିକି ଆପଣମାନେ ମାତ୍ର 70-80 ହଜାର ଦେଲେ ବି ଆମ ପାଖରେ ବି ଗାଡ଼ି ନେଇପାରିବେ। ତା ସହିତ ପୁଣି ବି ଆଉ ଗୋଟେ ଫ୍ୟାସିଲିଟି ଆପଣଙ୍କୁ ଅଛି, ଆପଣମାନେ ରିଫାଇନାନ୍ସ କରିକିରି ଗାଡ଼ିକି ନେଇଯାଇପାରିବେ। ଆଜି ଆମେ ଦେଖିବା ଗୋଟେ ମହିନ୍ଦ୍ରା ଥାର୍, ମାତ୍ର ଚାଲିଛି 21,000 ଚାଲିଛି। ଗାଡ଼ିର ଇୟର୍ ହେଉଛି 2022ର ଗାଡ଼ି, ମାନେ ଗାଡ଼ି ତ ଏକଦମ ପୁରା ନୂଆ ଅଛି ଆମେ ଯଦି କହିବା। ଆଉ ଗାଡ଼ିର ଓନର୍ ଯିଏ ଥିଲେ, ସେ ଗାଡ଼ି ଉପରେ ପାଖାପାଖି 2 ଲକ୍ଷ ଟଙ୍କା ପାଖାପାଖି ଆସେସରିଜ୍ ଏକ୍ସଟ୍ରା ଲଗେଇଛନ୍ତି। ଯେମିତି ଆମେ ଦେଖିବା ଫ୍ରଣ୍ଟ ମନେ ମାନେ ମୁହଁ କଥା କହିଦେବା, ତାର ଆସେସରିଜ୍ ବହୁତ ମାନେ ପାଖାପାଖି ଆପଣଙ୍କୁ 2 ଲକ୍ଷ ବାଗିଆ ସେ ଖର୍ଚ୍ଚ କରିଛନ୍ତି। ଆଉ ଗାଡ଼ିଟି ଗୋଟେ ମାନେ ଅରିଜିନାଲ୍ କଲର୍ ଅଛି, କୌଣସି ଟଙ୍କାଟା ଆପଣ ଆ ଦେହରେ ଖର୍ଚ୍ଚ କରିବେ ନାହିଁ। ପାଖାପାଖି ଆମେ ଯଦି ଆର ନୂଆ କଷ୍ଟ ଦେଖିବା, ଆପଣଙ୍କୁ ଆସୁଥିଲା ଆର ନୂଆ କଷ୍ଟ ପାଖାପାଖି ଆପଣଙ୍କୁ ନୂଆ ପଳେଇ ଆସୁଥିଲା 19 ଲକ୍ଷ ପାଖାପାଖି ପଳେଇ ଆସୁଥିଲା। ଯଦି ଆମେ ଆଜି ଆମ ପାଖରେ ବାବା କାର୍ କଥା କହିବା, ମାତ୍ର ଆପଣ ପାଇଯିବେ 15 ଲକ୍ଷ 30ରେ। ତା ସହିତ ଆପଣଙ୍କୁ 15 ଲକ୍ଷ 30, ତା ସହିତ ଆପଣଙ୍କୁ ମିଳିଯିବ, ରିଫାଇନାନ୍ସ ହେଇଯିବ। ମାତ୍ର ଆପଣ 2 ଲକ୍ଷ ଦେଲେ ଆପଣ ମାହିନ୍ଦ୍ରା ଥର୍ ଭଳି ଗାଡ଼ି ଆଉ 4x4 ଏକଦମ ପୁରା ନ୍ୟୁ ମଡ଼େଲ୍ ଯେଉଁଟାକି ଅଛି, 2022 ଡିସେମ୍ବର ଗାଡ଼ି ଅଛି ଆଉ ବହୁତ ହି ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଗାଡ଼ିର ନମ୍ବର ହେଉଛି OD 10 U 0030। ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି, ମାତ୍ର ଚାଲିଛି 21,000 ଚାଲିଛି। ଗାଡ଼ିର ମୁଁ ଯେମିତି କହୁଥିଲି, ଆସେସରିଜ୍ ପାଖାପାଖି ଆପଣ 2 ଲକ୍ଷ ଟଙ୍କା ପ୍ଲସ୍ ଆସେସରି ପାଇଯିବେ। ଆଉ ଗାଡ଼ି ଏକଦମ ପୁରା ଡିଜେଲରେ ପୁଣି ପାଇଯିବେ। ସରି, ଡିଜେଲ ମାନେ ଡିଜେଲ ତ ଆପଣ ମାଇଲେଜ୍ କଥା ଜାଣିଥିବେ। ଡିଜେଲରେ ମାଇଲେଜ୍ ପାଖାପାଖି ଆପଣ ପାଇଯିବେ ଆଉ 17 ବିଘା ମାଇଲେଜ୍ ଆସିବ ଆପଣଙ୍କୁ। ଆଉ ଗାଡ଼ିର ଲୁକିଂଟା ଏତେ ବଢ଼ିଆ ଲାଗୁଛି, ମାନେ ମଡ଼ିଫାଏ କରାହେଇଛି, ଲୁକିଂଟା ଏତେ ମସ୍ତ ଲାଗୁଛି, ଆପଣ ଆସି ନିଜେ ଦେଖିଲେ ଫିଜିକାଲି ଆପଣ ଜାଣିପାରିବେ। ଆଉ ଗାଡ଼ିର ଟାୟାର କଥା ଯଦି କହିବା, ଚାରିଟାକ ଟାୟାର ପୁରା ନୂଆ ଅଛି ଆଉ ଷ୍ଟେପିନି ତ ୟୁଜ୍ ହେଇନି। ମୁଁ ବେଶୀ କିଛି କହିବିନି। ଆଉ ଗାଡ଼ି ଦେଲାବେଳେ ଯେମିତି ଆପଣଙ୍କୁ ପଲିସ୍ ବା ଯାହା ବି ଆପଣଙ୍କ ରିକ୍ୱାର୍ଡ଼ ରୁହେ, ମୁଁ ଆପଣଙ୍କୁ ଦେଇଦେବି। ଆଉ ମହିନ୍ଦ୍ରା ଥାର୍ ତ ଆପଣ ଏବେ ନୂଆ କିଣିବା ପାଇଁ ଗଲେ ଆପଣଙ୍କୁ ପାଖାପାଖି 20 ଲକ୍ଷ ଟଙ୍କା ଦରକାର। ଆଉ ନୂଆ ବଜେଟ୍ ଅନୁସାରେ ଆପଣଙ୍କୁ ମାତ୍ର 21,000 ଚାଲିଛି। ଆପଣମାନେ ଚିନ୍ତା କରନ୍ତୁ, 21,000 ଗାଡ଼ିର କଣ୍ଡିସନ୍ କେମିତି ଥାଏ। ଗାଡ଼ିର କିଛି ବି ଗୋଟେ ଫରକ ପଡ଼ିନଥାଏ। ଯେଉଁଠି କମ୍ପାନୀ ଦେଉଛି ଆପଣଙ୍କୁ 5 ଲକ୍ଷ, 6 ଲକ୍ଷ ଇଞ୍ଜିନ୍ ଉପରେ ଗ୍ୟାରେଣ୍ଟି, ଆମ ପାଖରେ ଗାଡ଼ିଟି ମାତ୍ର 21,000 ଚାଲିଛି। ଆଉ ଗାଡ଼ିର ଫୁଲି ମଡ଼ିଫାଏ ପାଇଯିବେ, ଆସେସରିଜ୍ ପୁରା ସେଟଅପ୍ ହେଇଯିବ। ଆଉ ଗାଡ଼ି ତ ଜାଣୁଥିବେ, ତା ଫିଚର୍ସ ଭିତରେ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିପାରିବେ, ଯେଉଁଟାକି ବାବା କାର୍ସରେ ଅଛି। ଆପଣ ଆସନ୍ତୁ। ଥାର୍ ଆମ ପାଖରେ ଆଉ ଗୋଟେ ବି ଅଛି, ଆଉ ସେକେଣ୍ଡ ଷ୍ଟକ୍ରେ, ଆମର ଆରପଟ ଷ୍ଟକ୍ରେ ଇଏ ବି ଗୋଟେ ଥାର୍ ଅଛି। ଆଉ ଗୋଟେ ୟୁନିକ୍ କଲର୍ ଅଛି, ଗୋଟେ ଚକୋଲେଟ୍ କଲର୍। ଆଉ ଗୋଟେ କୌଣସି ସ୍କ୍ରାଚେସ୍ ପାଇବେନି ଗାଡ଼ି ଉପରେ। ଯେମିତି ଆମେ ସବୁବେଳେ ଗାଡ଼ି ବି ଆମେ ନିଜେ ଷ୍ଟାଟସ୍ ନେଉଛୁ ସୋରୁମ୍ରୁ, ଗାଡ଼ିର କୌଣସି ଯେକୌଣସି ଛୋଟ ମୋଟ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କୌଣସି କିଛି ନାହିଁ, ପୁରା ଷ୍ଟାଟସ୍ ଅପଡ଼େଟ୍ ହେଇକି ଆସିଛି ଗାଡ଼ି। ଆପଣଙ୍କୁ ମାତ୍ର 2 ଲକ୍ଷ ଦେଲେ ଆପଣ ମହିନ୍ଦ୍ରା ଥାର୍ ଭଳି ଗାଡ଼ିକିରି ଆପଣ ଘରକୁ ନେଇପାରିବେ। ଆଉ ଗାଡ଼ି ତ ବହୁତ ବଢ଼ିଆ କଣ୍ଡିସନ୍ ଅଛି, 2022ର ଲାଷ୍ଟର ଗାଡ଼ି ଅଛି। ଆପଣଙ୍କୁ ଆସିଯିବ ଗାଡ଼ିର ଡିଜେଲ୍ ଭର୍ସନ୍ ଆପଣ ପାଇଯିବେ ଆଉ ଅଟୋମେଟିକ୍ ନାହିଁ, ପୁରା ଫୁଲି ମାନୁଆଲରେ ଅଛି। ଆଉ ମହିନ୍ଦ୍ରା ଥାର୍ ଆଉ 4x4। ଆଉ ଗାଡ଼ିର କଷ୍ଟ ତ ମୁଁ ଯେମିତି କହୁଥିଲି ଟିକେ ଆଗରୁ, ନୂଆ କଷ୍ଟ ପଳେଇ ଆସୁଥିଲା ଆପଣଙ୍କୁ ପାଖାପାଖି 20 ଲକ୍ଷ ପାଖାପାଖି ନୂଆ କଷ୍ଟ ପଳେଇ ଆସୁଥିଲା। ଆମ ପାଖରେ ଅଛି ମାତ୍ର 15 ଲକ୍ଷ 30 ହଜାର ଅଛି। ତା ସହିତ ଆପଣଙ୍କୁ ଭରପୁର ଡିସକାଉଣ୍ଟ ମିଳିଯିବ। ଆପଣ ଆସନ୍ତୁ, ସାଥିରେ ମେକାନିକ୍ ଆଣନ୍ତୁ, ଗାଡ଼ିର ନମ୍ବର ନେଇକରି ଆପଣ ସୋରୁମ୍ରେ ଷ୍ଟାଟସ୍ କରନ୍ତୁ, ଗାଡ଼ିର କଣ୍ଡିସନ୍ କେମିତି ଅଛି, ଗାଡ଼ି ଆକ୍ସିଡେଣ୍ଟ ଥିଲା କି ନଥିଲା। ଆପଣ ଆସି ଏଠି ଫିଜିକାଲି ଟେଷ୍ଟ ଡ୍ରାଇଭ୍ କଲା ପରେ ଆପଣ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି ଅଛି। ତା ସହିତ ଅନ୍ ଟେବୁଲ୍ ନେଗୋସିଏବୁଲ୍ ମଧ୍ୟ ହେଇପାରିବ। ଆଉ ବାବା କାର୍ସକୁ ଏମିତି ଯଦି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି ଆଉ ଭଲ ଭଲ ନୂଆ ନୂଆ ଗାଡ଼ି ଆମ ପାଖରେ କଲେକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି, ଫାଷ୍ଟ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେମିତି ପୁଣି ଥରେ ଆପଣଙ୍କୁ ଲୋକେସନ୍ କହିଦେଉଛି, ଇଏ ହେଉଛି ସିଧା ଆମର ମେନ୍ ରୋଡ଼ ରହିଲା ଆଚାର୍ଯ୍ୟ ବିହାର କତିରୁ ଆମର ଆସିଯିବ ଆପଣଙ୍କୁ ନାଲକୋ ଛକ ଯେଉଁଟା, ତା ମଝିରେ ଆପଣଙ୍କୁ ଆସିଯିବ ଗୋଟେ KTM bike showroom. ତା ଜଷ୍ଟ ଟିକେ ଆଗକୁ ଆସିଲେ ଗୋଟେ ମୋ ବସ୍ ଷ୍ଟପ୍ ପଡ଼ିବ। ମୋ ବସ୍ ଷ୍ଟପ୍ର ଅପୋଜିଟ୍ ପଟ ରହୁଛି ବାବା କାର୍ସ। ଆପଣ ଆସିଛନ୍ତି ମାନେ ଗାଡ଼ି ଫେରିକି ଯିବାର ନାହିଁ। ଆମ ପାଖରେ ଢେର ସାରା ଗାଡ଼ି ଅଛି। ଏ ଗାଡ଼ି ଛାଡ଼ିଦେଲେ ବି ଆମ ପାଖରେ ଆହୁରି ପାଖାପାଖି 80ରୁ 90 ଖଣ୍ଡ ଗାଡ଼ି ଅଛି। ଆପଣ ଆସିବେ, ଗାଡ଼ିକି ଦେଖିବେ, ସାଥିରେ ମେକାନିକ୍ ଆଣିକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଠିକ୍ଠାକ୍ ଲାଗିଲା ପରେ ଆପଣ ବାବା କାରରୁ ଗାଡ଼ିକି ଫାଇନାଲ୍ କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଆପଣଙ୍କୁ ରିଫାଇନାନ୍ସ ହେଇଯିବ। ମାତ୍ର 2 ଲକ୍ଷ ଟଙ୍କା ଦେଲେ ଆପଣ ମାହିନ୍ଦ୍ରା ଥାର୍ 4x4, ପୁଣି ଡିଜେଲ, 2022 ଡିସେମ୍ବର ଗାଡ଼ି ଅଛି, ଆପଣ ତାହାକୁ ଫାଇନାଲ୍ କରିକି ନେଇପାରିବେ।
ଯାହା ବି କଷ୍ଟ ଅଛି 15 ଲକ୍ଷ 30, ତା ସହିତ ଆପଣଙ୍କୁ ମଧ୍ୟ ନେଗୋସିଏବୁଲ୍ ହେଇଯିବ ଆଉ ଭରପୁର ଡିସକାଉଣ୍ଟ ନେଇପାରିବେ। ଆପଣ ସାଥିରେ ମେକାନିକ୍ ଆଣିକି ଫାଇନାଲ୍ କରିପାରିବେ।